ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ପୁରା ନୂଆ ଭିଡ଼ିଓ ନେଇକି ଆସିଲି। ନୂଆ ଭିଡ଼ିଓ କ'ଣ ମାନେ ଗାଁ ମାନଙ୍କରେ ସବୁ ମାନେ କ'ଣ କେମିତି ସବୁ କରୁଛନ୍ତି, ରୋଷେଇ ବାସ କେମିତି କ'ଣ, ସେମିତି ଆମେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚାଲନ୍ତୁ ଦେଖିବା ଆମେ। ମୁଁ ମୋ ରୋଷେଇ ଘର ପ୍ରତି ପଳେଇ ଆସିଲି। ମୋ ରୋଷେଇ କରିବି, କାହିଁକିନା ଏଇଟା ବାହାରଟା ତ, ସେଇଥିପାଇଁକି ଏମିତିକା ରୋଷେଇ ଘର ବନା ହେଇଛି। ଆଉ ମୁଁ ରୋଷେଇ କରିବା ଚାଲିବି, ଚାଲନ୍ତୁ। ମୁଁ ପୁରା ଜାଳ ବି ନେଇ ଆସିଛି, ଦେଖିପାରୁଥିବେ। ଏଠି କୁଟା ଆଉ ହାଣ୍ଡି ବି ରଖିଦେଇଛି, ଦେଖିପାରୁଥିବେ। ଚୁଲିରେ ମୁଁ ରୋଷେଇ କରିବି, ସେଥିପାଇଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଟାଇମ୍ ପୁରା 10ଟା ପାଖାପାଖି ହେଇ ଆସିଲାଣି। କିନ୍ତୁ ଏବେ ଆମେ ଯିବା, ଚାଲ ରୋଷେଇ କରିବା। ମୁଁ କିଛି ଆଣିମି, ଗୁଣ୍ଡା ଫୁଣ୍ଡା ଆଣିମି ଜାଳିବା ପାଇଁକି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲ। ଚାଲିଲି ମୁଁ ଗୁଣ୍ଡା ଆଣିତେ, ଦେଖିପାରୁଥିବେ। ପୁରା ମୋର ପୁରା ଚାଲିଗଲି ଗୁଣ୍ଡା ଆଣିବା ପାଇଁକି। ଗାଡ଼ିରେ ଶୁଖା ହେଇଛି। ଏଇଟା ମୋ ଗୁଣ୍ଡା ସବୁ ଦେଖିପାରୁଥିବେ, ଏଇଟା ସବୁ ପଡ଼ିଛି। ଗୁଣ୍ଡା ଆମେ ନେବା, ଘଷି ଗୁଣ୍ଡା ଏଇ ତ ନେବା। ପୁରା ଗୁଣ୍ଡା ନେବା ପାଇଁ ପଳେଇ ଆସିଲି। ଆମ ବାପା ଏଇ ଦେଖ ନେଇକି ଆସୁଛନ୍ତି କୁଟା ଗୁଛା ହେପଟର ବୋଇକି, ଦେଖିପାରୁଥିବ। ମୁଁ ପୁରା ରୋଷେଇବାସ କରିବା ପାଇଁ ପୁରା ଆସିଗଲି। ଚାଲ ଯିବା ନେଇକି ସବୁ। ଆଉ ତମ ବାପା ଆସିଗଲେଣି, ତ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଧାନ ପୁରା କୁଟା ବଦାରେ ଦିଆଯାଉଛି, ସେଥିପାଇଁ ବାପା କୁଟା ନେଇକି ଆସିଲେଣି। ଏବେ ଯିବା। ମୋର ବି ପୁରା ରେଡ଼ି ହେଇଗଲା ଚାଳ, ଏ ତ ଦେଖିପାରୁଥିବେ। ମୁଁ ବି ନେଇକି ଗଲି। ପୁରା ଆସିଗଲି ପୁରା ରୋଷେଇ କରିବା ପାଇଁକି। ମୋର ପୁରା ରୋଷେଇ ଘରକୁ ପଳେଇ ଆସିଲି। ପୁରା ଚାଉଳ ନେବା ପାଇଁକି ଆସିଲି, କାହିଁକିନା ରୋଷେଇ ଟାଇମ୍ଟା ହେଇଗଲାଣି, ସେଥିପାଇଁ। ଦେଖନ୍ତୁ, ମୁଁ ପୁରା ଚାଉଳ ନେବା ପାଇଁ ଆସିଗଲି। ଜାଣିଥିବେ, ଗାଁରେ ଚାଉଳ ମାପ କରିକି ନିଅନ୍ତି, ସେଥିପାଇଁ ମୁଁ ଚାଉଳ ଏଇ ସେରରେ ମୁଁ ଚାଉଳ ନେଲି। ଦେଖିପାରୁଥିବେ, ମୁଁ ପୁରା ଚାଲିଲି ଏବେ ରୋଷେଇ କରିବାକୁ। ଚାଲ, ଆମର ଦେଖ କିଏ ବସିଛି କୋଉଠି, ଦେଖ କିଏ। ଯେତେ ବି ଗୁଡ଼େଇନେ ସେ ଆସିକି ସେଇଠି ବସିଛି, ଦେଖିପାରୁଥିବେ। ପଳେଇଲା। ଚାଉଳ, ମୁଁ ଚାଉଳ ବି ଧୋଇଦେବା। ଦେଖିବା ଚାଲନ୍ତୁ, ଆମ ବାପା କେମିତି କୁଟା ବଦାଡ଼ି ଦେଉଛନ୍ତି। ଆଣନ୍ତି କୁଟା ବହିକି, ସେଠି ମୁଣ୍ଡରୁ ବହିକି ଆଣୁଥିଲେ, ଦେଖିପାରୁଥିବେ। ଆମର କୁଟା ବଦାଡ଼ି ପୁରା ଦବା ସରିଗଲା, ଆରମ୍ଭ ହେଉଛି। ତ ବହୁତ ବାଟରୁ ଆସୁଛି କୁଟା, ସେପଟରୁ ଆସୁଛି କୁଟା ହେଇକି। ଦେଖିପାରୁଥିବେ, ଗୋଟିଏ ବାଇଗଣ ଗଛ, ତା ଦେହରେ କେତେ ସାରା ବାଇଗଣ ସବୁ ହେଇଛି, ଦେଖିପାରୁଥିବେ। ଗୋଟିଏ ଗଛରେ କେତେ ବଡ଼ ଆକାର ହେଇକି ହେଇଛି, ଦେଖନ୍ତୁ। ଚାଲ, ଏବେ ଆମେ ରୋଷେଇ ତ ବନେଇବା।